ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କେତେ ଆଉ ଅପେକ୍ଷା କରିବା? ଯାଉଁ ଦିନ ଗଡୁଛି ତାଉଁ ମନଟା ମୋର ବ୍ୟାକୁଳ ହେଇ ହେଇକା ଯାଉଛି। ବର୍ତ୍ତମାନ ଝଡ଼ ପୂର୍ବର ନୀରବତା ଭଳି ରାଜନୈତିକ ପାଣିପାଗଟା ଏକଦମ ଗୁମସୁମ ହେଇକି ରହିଛି। ଆଚ୍ଛା, ଇଏ ମଣିଆ, ଆରେ ଏ ମଣିଆ, ଆବେ ମଣିଆ!
ଆସିଗଲେ ଆଜ୍ଞା, ଆସିଗଲେ, ଆସିଗଲେ ଆଜ୍ଞା।
ଏତେ ଡାକ କଣ ବେ? ଆଁ, ତତେ କଣ ଡାକ ଶୁଭୁନି? ଗୋଟେ ଡାକରେ ତୁ ଆସିକି ପହଞ୍ଚିବୁ।
ନାଇଁ ଆଜ୍ଞା, ଗୋଟେ ଅନ୍ୟ କାମରେ ବ୍ୟସ୍ତ ଥିଲି ପରା।
ବେ କି ବ୍ୟସ୍ତ ବେ? ଡାକ ଶୁଭିବ ମାନେ କାମ ପକେଇ ଦେଇକି ଦୌଡ଼ିକି ଆସିବୁ, ହେଲା?
ଆଜ୍ଞା।
କାହିଁକି ଏମିତି କରିବୁ?
କାହିଁକି ଆଜ୍ଞା?
କାରଣ ମୁଁ ହେଲି ଶାସକ ଦଳର ନେତା, ମୋ ମୁଣ୍ଡରେ କଣ କମ ଟେନସନ କିରେ? ତେଣୁ ମୋ ଡାକକୁ ତୁ କାନ ଡେରିଥିବୁ, ମୋର କଣ କମ ଖାତିର କିରେ?
ହଁ ଆଜ୍ଞା, ମୁଁ କଣ ଜାଣିନି ନା ଆପଣଙ୍କର କେତେ ଖାତିରି।
ଆଉ ମାନେ ହଁ, ତମେ ମାନେ ମତେ କଣ ବୋଲି ଭାବିଲଣି କିରେ?
ହଁ ଆଜ୍ଞା, ମୁଁ କଣ ସେ କଥା ଜାଣିନି କି? ହେଲେ ଆଜ୍ଞା।
ହେଲେ ପୁଣି କଣ?
ଆଜ୍ଞା, ଏଯାଏ ତ ଆପଣଙ୍କୁ ଗୋଟେ ପଦବୀ ମିଳିଲାନି, ନହେଲେ ଆପଣଙ୍କ ଖାତିରି ଆହୁରି କେତେ ବଢିଯାଆନ୍ତା।
ଏ ନାଇଁ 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 ନାଇଁ, ମତେ ଲାଗୁଛି ଆମ ଓଡ଼ିଆ ନବବର୍ଷରେ ଗୋଟେ ଶୁଭ ଖବର ମତେ ମିଳିବ।
ସତରେ ଆଜ୍ଞା?
ଆଉ ମାନେ ଆରେ ମୋ ଭଳିଆ କେତେ ନେତା ବର୍ତ୍ତମାନ ଚାତକ ଭଳିଆ ଚାହିଁ ରହିଛନ୍ତି ଟି।
କଣ ଆଜ୍ଞା, ରାଜ୍ୟ ସଭାପତି ପଦଟା ମିଳିବାର ଆପଣଙ୍କୁ ଅଛି କି?
ଓହ, ଆମେ କାହିଁ ଏତେ ବଡ ଆଶା କରିବା?
ଆଉ?
ଆରେ 9 ମାସ ହେଲା ଆମେ କ୍ଷମତାକୁ ଆସିଲୁ।
ଆଜ୍ଞା।
କ୍ୟାବିନେଟରେ 6ଟା ମନ୍ତ୍ରୀ ପଦବୀ ଖାଲି ପଡିଛି।
ହଁ।
ସେଥିରୁ ଗୋଟେ ମିଳିଯାଇପାରେ।
ହଁ ଯେ ଆଜ୍ଞା, ହେଲେ 6 ମନ୍ତ୍ରୀ ପଦକୁ 66 ଖଣ୍ଡେ ଆଶାୟୀ, କାହା ମୁଣ୍ଡରେ ମନ୍ତ୍ରୀ ଶ୍ରୀ ବା ବନ୍ଧା ହେଇଯିବ କେଜାଣି।
ଆରେ ଆଶାୟୀଙ୍କ ସଂଖ୍ୟା ଅଧିକା ଅଛି ବୋଲି ତୁ କହୁଛୁ, ନହେଲେ ଆମର ବୋର୍ଡ କି ନିଗମ ନାହିଁ କିରେ?
ତାମାନେ ଆଜ୍ଞା ଆପଣଙ୍କୁ ଯାହାହେଲେ ଏଥର ଗୋଟେ ପଦବୀ ମିଳିବ ଆଉ।
ଆଉ ମାନେ ଆରେ ସେଇଟାକୁ ଅପେକ୍ଷା କରି କରିକି ମୁଁ ଟିକେ ବ୍ୟସ୍ତ ବିବ୍ରତ ହେଇଯାଉଛି ଟି।
ଆଜ୍ଞା, ହେଲେ ଆଜ୍ଞା ଭୁବନେଶ୍ୱରରୁ ଦିଲ୍ଲୀ ଯାଏ ବହୁ ଆଲୋଚନା ଚାଲୁଛି, ହେଲେ କିଛି ସ୍ପଷ୍ଟ ଜଣାପଡୁନି।
ହଁ ପରା, ଆଜି କାଲି ହେଇକି ଖାଲି ଦିନ ଗଡି ଚାଲୁଛି।
ହଁ ପରା ଆଜ୍ଞା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବ ବୋଲି 3 ମାସ ଆଗରୁ ଚର୍ଚ୍ଚା ହେଲାଣି।
ହଁ।
ହେଲେ ଖାଲି ଦିନ ଗଡ଼ି ଚାଲିଛି।
ଆରେ ଦିନ ଗଡ଼ିବାର କାରଣ ହେଉଛି ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଥିଲା, ତାପରେ ଆମର ଦିଲ୍ଲୀ ନିର୍ବାଚନ ପାଇଁ ବ୍ୟସ୍ତତାଟା ଥିଲା, ତାପରେ ପୁଣି ଆମର ବଜେଟ ଆଲୋଚନା ପାଇଁ ଦିଲ୍ଲୀ ଦରବାର, ଏମିତି କହି କହିକି ଟାଇମଟା ଗଡ଼େଇ ଗଡ଼େଇକି ଚାଲିଛି ଆଉ କଣ।
ଆଜ୍ଞା, ସେଇ କଥା ପରା, ସମ୍ପ୍ରସାରଣ ନାଁ କେହି ଦଉନାହାନ୍ତି।
ନା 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 ନା, ଆଉ ଲେଟ୍ ହେଇପାରିବନି।
ଏବେ କଣ ଆଜ୍ଞା ପୁଣି ମନ୍ତ୍ରିମଣ୍ଡଳ ଚର୍ଚ୍ଚା ଜୋର ଧରିଲାଣି କି?
ଆଉ ମାନେ ଆରେ ଦେଖେ, ଆସନ୍ତା 10ରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶା ଗସ୍ତରେ ଆସୁଛନ୍ତି। ମତେ ଲାଗୁଛି ତାଙ୍କ ଗସ୍ତ ପରେ ପରେ ଚିତ୍ରଟା ପୁରା ସ୍ପଷ୍ଟ ହେଇଯିବ।
ହୁଁ, ଆପଣଙ୍କୁ ତ ସେମିତି ସବୁବେଳେ ଲାଗେ, ହେଲେ ତାପରେ କିଛି ହୁଏନି।
ଆରେ ଆଉ କେହି ରୋକି ପାରିବେନି। କାହିଁକି କହିଲୁ?
କାହିଁକି?
କାରଣ କିଛି ମନ୍ତ୍ରୀ ଆମର ବିବାଦୀୟ ମନ୍ତବ୍ୟ ଦଉଛନ୍ତି ଆଉ ଆଶାନୁରୂପ କାମ ବି କରିନାହାନ୍ତି। ତେଣୁ ଏଥର ଆମ ଦଳ ମନ୍ତ୍ରିମଣ୍ଡଳରେ ନୂଆ ମୁହଁମାନଙ୍କୁ ସାମିଲ କରିବାର ସମ୍ଭାବନା ରହିଛି।
ଆଜ୍ଞା, କାହାକୁ ନୂଆ ମୁହଁ ନେବେ କେଜାଣି?
ହଁ।
କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ବରଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, ଏମିତି 17ଟା ଜିଲ୍ଲାକୁ ମନ୍ତ୍ରୀ ପଦ ମିଳିନି।
ହଁ। ହଁ। ଆରେ ଏଇଠି ସବୁ ଫଇସଲା ହେଇଯିବ।
ହଁ।
ତୁ ଜମା ବ୍ୟସ୍ତ ହନା।
ଆଜ୍ଞା, ମୋର ବ୍ୟସ୍ତ ହେବାର କାରଣଟା କଣ ଆପଣ ଜାଣିପାରୁନାହାନ୍ତି?
ହୁଁ, କାହିଁକି ତୁ ଏତେ ବ୍ୟସ୍ତ ହଉଛୁ ରେ ମଣିଆ?
ଆଜ୍ଞା, ବଡ଼ ପଦପଦବୀ ଆଶାରେ ପୂର୍ବ ଶାସକ ଦଳରୁ କେତେ ନେତା ପଘା ଛିଡ଼େଇକି ଆସିଥିଲେ।
ହୁଁ।
ସେମାନେ ବି ସବୁ ମୁହଁ ଶୁଖେଇକି ବସିଛନ୍ତି। ଜାଣିବେ ତ ପୁରା ଏଠି ଗୋଟେ ଚକି ଚୂନର ଖେଳ ଚାଲିଛି ଆଉ।
ଆରେ ସେ ଖେଳ ସବୁ ଖତମ ହେଇଯିବ, କାହିଁକି ନା ଆମେ ଦଳ ପାଇଁ କଣ କମ କାମ କରୁଛୁ କିରେ?
ହଁ ଆଜ୍ଞା, ଦଳ ଆପଣଙ୍କୁ ପୁରସ୍କାର ହିସାବରେ ପଦପଦବୀ ଦେଇପାରେ।
ଆଉ ଏ ମାନେ ଆରେ ଇଏ ନା ସବୁ ଲିଷ୍ଟ ଫାଇନାଲ ହେଇଗଲାଣି।
ହଁ।
ଖାଲି ଡିକ୍ଲେୟାର ହେଇଗଲେ ହେଲା ଆଉ କଣ।
ହେଲେ କଣ ହବ ଆଜ୍ଞା, ରାଜ୍ୟ କାର୍ଯ୍ୟାଳୟରେ 3 ଥର ଖଣ୍ଡେ ବୈଠକ ବସିଲାଣି।
ହଁ ହଁ।
ଇଏ ଦିଲ୍ଲୀ ଦରବାରରେ 2 ଥର ଖଣ୍ଡେ ବୈଠକ ବସିଲାଣି।
ହଁ ହଁ।
ହେଲେ ଚିତ୍ର ତ କିଛି ସ୍ପଷ୍ଟ ହଉନି ଆଉ।
ହୁଁ, ସେମିତି କହନା ରେ ମଣିଆ, ସେମିତି କହିଲା ବେଳକୁ ଆମ ଭଳି ଭେଟେରାନ ନେତାମାନଙ୍କର ନିଶ୍ୱାସଟା ଅଟକି ଯାଉଛି।
କାହିଁକି ଆଜ୍ଞା? ଆଉ ମତେ ତ ଲାଗୁଛି ଏଇଥର ଆପଣଙ୍କ ପାଳି ନିଶ୍ଚିତ ପଡ଼ିଯିବ।
ହଁ, ଆରେ ତୁ ସେଇଆ କହ ଯୋଉଟାକୁ ଶୁଣିଲେ ଆମକୁ ଟିକେ ଖୁସି ଲାଗିବ।
ଦେଖାଯାଉ କୋଉ ପାଣି କୁଆଡ଼ିକି ଯାଉଛି।
ଆରେ ରାଜ୍ୟ ସଭାପତି ସେଇ ରହିବେ କି ଆଉ କିଏ ହେବେ ତା ଉପରେ ଆଖି ଆମର। ନହେଲେ ନିଗମ ବୋର୍ଡ ପଦବୀ ମିଳିବ କାର୍ତ୍ତି ରହିଛି ଯାହାର। ତେଣୁ ନୂଆ ବରଷରେ ନୂଆ ମନ୍ତ୍ରୀ ହେବେ ଏକଥା ବିଷୟ ଚର୍ଚ୍ଚାର। ତେଣୁ ଚାତକ ଭଳିଆ ଚାହିଁ ଅଛୁ ଆମେ, ଆସିବ କି ବଡ ଖବର।
ଆପଣ ତାହେଲେ ଦେଖୁଛନ୍ତି ଖବର, ରଖିଛନ୍ତି ନଜର।
ଆଉ ମାନେ।